ଆଜି ତିତଲି ମୋ ଘରକୁ ଆସିଥିଲା, ବହୁତ ମନ ଦୁଃଖ କରି ବସିଲା। କହିଲା, ଆଣ୍ଟି ଜାଣିଛନ୍ତି, ମୁଁ ଏତେ ସୁନ୍ଦର ଡାନ୍ସ କରେ, କିନ୍ତୁ ସେଇ ଡାନ୍ସ ସବୁ କମ୍ପିଟିସନରେ ମୁଁ କରି କରିକି କେତେ ପ୍ରାଇଜ୍ ପାଇଲି, କିନ୍ତୁ ଆଜି ମୋତେ ପ୍ରାଇଜ୍ ମିଳିଲାନି। ମୁଁ କହିଲି, କାହିଁକି ମାମା? କେଜାଣି, ସବୁ ଜାଗାରେ ତ ମୁଁ ସେଇଟା କରେ ନା, ସବୁବେଳେ ପ୍ରାଇଜ୍ ପାଏ, ଆଜି କାହିଁ ପାଇଲିନି? ମୁଁ ଟିକେ ହସିଦେଲି, ତାକୁ ବସେଇଲି। ମୁଁ କହିଲି, ଟିକେ ପାଣି ପିଇ, ଆଉ ଗୋଟେ ଗପ କହିବି, ଶୁଣିବୁ? କହିଲା, ହଁ, ମନଟା ତ ଦୁଃଖ ଅଛି, ଗପ କୁହନ୍ତୁ, ଶୁଣିଲେ ମୋ ମନଟା ଟିକେ ଖୁସି ହେଇଯିବ। ରଘୁବେନ୍ଦ୍ର ଆଉ ସମରେନ୍ଦ୍ର ଦୁଇ ଜଣ ଗୋଟିଏ ଗୁରୁକୁଳରେ ପାଠ ପଢ଼ୁଥିଲେ। ଦୁଇ ଜଣ ବହୁତ ବୁଦ୍ଧିଆ। ଗୁରୁ କାହାକୁ ବେଶୀ ଭଲ ପାଇବେ ସେଇଟା ବୁଝିପାରୁନଥିଲେ। ଇଏ ଗୋଟେରେ ଭଲ ତ ସିଏ ଆଉ ଗୋଟେରେ ଭଲ। କୌଣସି କଳା ଏମିତି ନଥିଲା ଯେଉଁଥିରେ ଦୁଇ ଜଣ ଯାକ ନିପୁଣ ନଥିଲେ। ଏମିତି ଗୋଟେ ସମୟ ଆସିଲା ଯେତେବେଳେ ରଘୁବେନ୍ଦ୍ର ଆଉ ସମରେନ୍ଦ୍ର ଦୁଇ ଜଣ ବିଦ୍ୟା ସାରିକିରି ଗୁରୁଙ୍କଠୁ ବିଦାୟ ନେଇ ନିଜ ନିଜ ରାସ୍ତାରେ ଚାଲିଗଲେ। ରଘୁବେନ୍ଦ୍ର ତାଙ୍କ ଗାଁରେ ଆଉ ସମରେନ୍ଦ୍ର ତାଙ୍କ ଗାଁରେ ଦୁଇ ଜଣ ଦୁଇଟି ଗୁରୁକୁଳ ଖୋଲିକିରି ବସିଲେ। ଗାଁ ଲୋକ ସବୁ ଜାଣିଥାନ୍ତି ଯେ ଏମାନେ ମହାନ ବିଦ୍ୟାର୍ଥୀ ଥିଲେ, ତ ସେଥିପାଇଁ କି ଲୋକଙ୍କର ସୁଅ ଛୁଟିଲା ତାଙ୍କ ଗୁରୁକୁଳରେ ନିଜର ଛୁଆକୁ ଭର୍ତ୍ତି କରିବା ପାଇଁ। ଦୁଇ ଜଣଙ୍କର ଗୁରୁକୁଳ ଖୁବ୍ ନାଁ କଲା, ବହୁତ ପିଲା ତା ଦେହରେ। ଏମିତି ସମୟ ବିତିଗଲା, ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷ ଗଲା, 4 ବର୍ଷ ଗଲା। ପଞ୍ଚମ ବର୍ଷକୁ ରଘୁବେନ୍ଦ୍ର ଦେଖିଲା ଯେ ତା ଗୁରୁକୁଳରେ ଯେତିକି ପିଲା ଆସୁଥିଲେ ସେତିକି ପିଲା ଆଉ ଆସୁନାହାନ୍ତି, କିନ୍ତୁ ତା ସାଙ୍ଗ ସମରେନ୍ଦ୍ରର ଗୁରୁକୁଳରେ ପିଲା ବଢ଼ି ଚାଲିଛନ୍ତି ଦିନକୁ ଦିନ। ତାକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସେ କହିଲା, ଆମେ ତ ସମାନ ଗୁରୁଙ୍କ ପାଖରେ ଶିକ୍ଷା ନେଲୁ, ସେ ଏମିତି କ'ଣ ଅଧିକା ଶିଖିଲା ଯେଉଁଟା ମୁଁ ଶିଖିପାରିଲିନି? କହିକିରି ତା ମନଟା ଭାରି ବ୍ୟାକୁଳ ହେଉଥାଏ। ସିଏ ଆସିଲା ଗୁରୁକୁଳକୁ। ଆସିକି ପହଞ୍ଚିଲା ବେଳକୁ ଦେଖିଲା ତା ସାଙ୍ଗ ସମରେନ୍ଦ୍ର ମଧ୍ୟ ଆସିଛି। ବହୁତ ଖୁସି ହେଇଗଲା, ଏତେ ବର୍ଷ ପରେ ଦେଖା ହେଇଛି, କୁଣ୍ଢାକୁଣ୍ଢି ହେଇଗଲେ ସାଙ୍ଗ ଦୁଇ ଜଣ। ତାପରେ ଗୁରୁଙ୍କୁ ଯେମିତି ମୁଣ୍ଡିଆ ମାରିଛନ୍ତି, ସିଏ ପ୍ରଶ୍ନ ପଚାରିବା ଆଗରୁ ଗୁରୁ କ'ଣ କରିଛନ୍ତି, ତାଙ୍କୁ ଦୁଇଟା କୁରାଢ଼ୀ ଧରେଇ ଦେଲେ। କହିଲେ, ତୁ ଏଇଟା ନେ ଆଉ ତୁ ଏଇଟା ନେ, ଦୁଇ ଜଣ ଯାକ ଯାଅ, ଜଙ୍ଗଲରୁ ମୋ ପାଇଁ କିଛି କାଠ କାଟିକି ଆଣିବ, ସନ୍ଧ୍ୟା ସୁଦ୍ଧା ଫେରି ଆସିବ। ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଗୁରୁ ଆମକୁ କିଛି ଭଲ ମନ୍ଦ ବି ପଚାରିଲେନି, କିଛି କଲେନି, ସିଧା ଏମିତି କୁରାଢ଼ୀ ଧରେଇଦେଲେ, କାଠ କାଟିବାକୁ ପଠାଇଦେଲେ। ହଉ, କିଛି ଗୋଟେ ମହତ୍ ଉଦ୍ଦେଶ୍ୟ ଥିବ ଆ ପଛରେ, କହିକି ଦୁଇ ଜଣ ଚାଲିଗଲେ। ଦିନ ବିତିଗଲା। ଯେମିତି ସନ୍ଧ୍ୟା ହେଇଛି ଦୁଇ ଜଣ ଫେରି ଆସିଲେ। ରଘୁବେନ୍ଦ୍ର ଏମିତି କାଠ ବିଡ଼ା ଧରିଛି, କୁରାଢ଼ୀଟି ଧରିଛି। ସମରେନ୍ଦ୍ର ଏତେ ବଡ଼ କାଠ ବିଡ଼ା ତାକୁ ବୋହି ପାରୁନି, ଆଣିକିରି ଗୋଟେ ଗାଡ଼ିରେ ବୋହି ବୋହି ଆଣିକିରି ଥୋଇଲା ସାମ୍ନାରେ। ରଘୁବେନ୍ଦ୍ର ଆଶ୍ଚର୍ଯ୍ୟ ଅନେଇଲା, କହିଲା, ସମାନ କୁରାଢ଼ୀ ତ ଦେଲେ ଗୁରୁ ଆମକୁ, ତାକୁ ବି ମୋତେ ବି, ଆଉ ସମାନ ସମୟ ମଧ୍ୟ, ସିଏ ଏତେ କାଠ କେମିତି କାଟିଲା ଆଉ ମୋର ଏତେ କମ୍ କେମିତି ହେଲା? ସେ ଗୁରୁଙ୍କୁ ପଚାରିଲା, ଗୁରୁଦେବ, ମୁଁ ଏ ବିଷୟରେ କିଛି ଜାଣିବାକୁ ଚାହୁଁଛି। ଗୁରୁଦେବ ହସିକିରି କହିଲେ, ରଘୁବେନ୍ଦ୍ର, ଦିନ ଭିତରେ କୁରାଢ଼ୀଟିକୁ ତମେ କେତେ ଥର ପଜେଇଛ? ରଘୁବେନ୍ଦ୍ର ଭାବିଲା ଆଉ କହିଲା, ନାଇଁ ତ, ମୁଁ ଥରେ ବି ପଜେଇନି। ସମରେନ୍ଦ୍ରକୁ ପଚାରିଲେ, ଆଉ ତମେ? ସେ କହିଲା, ଗୁରୁଦେବ, ମୁଁ ବୋଧେ 3-4 ଥର ମୋତେ ପଜେଇବାକୁ ପଡ଼ିଛି। ତ ସେଇଥିରୁ ଗୁରୁଦେବ ହସିକିରି କହିଲେ, ଏଥରକ ବୁଝିପାରିଲ ସେ କେମିତି ଅଧିକା କାଠ କାଟିକି ଆଣିଲା ଆଉ ତମେ କେମିତି କମ୍ କାଠ କାଟିଲ? ଯେହେତୁ ଦୁଇ ଜଣ ସମାନ ଭାବରେ ବୁଦ୍ଧିଆ, ରଘୁବେନ୍ଦ୍ର ସାଙ୍ଗେ ସାଙ୍ଗେ ବୁଝିଗଲା, ଗୁରୁଙ୍କ ଗୋଡ଼ ତଳେ ପଡ଼ିଗଲା ଆଉ କହିଲା କି ମୁଁ ସବୁ ବୁଝିଗଲି, ମୋର ଗୁରୁକୁଳରେ ପିଲା କାହିଁକି ଏବେ କମ୍ ଆସୁଛନ୍ତି ଆଉ ସମରେନ୍ଦ୍ରର ଗୁରୁକୁଳରେ ପିଲାଙ୍କ ସଂଖ୍ୟା କାହିଁକି ବଢ଼ି ଚାଲିଛି, ସେ ମୁଁ ଏବେ ଜାଣିପାରିଲି। କାହିଁକି ନା ମୁଁ ଯାହା ଆପଣଙ୍କଠୁ 5 ବର୍ଷ ଧରି ଶିକ୍ଷା ପାଇଥିଲି ସେଇ ସମାନ ଜିନିଷ ମୁଁ ପଢ଼େଇ ଚାଲିଛି, କିନ୍ତୁ ସମରେନ୍ଦ୍ର ସମୟ ଉପଯୋଗୀ ନୂଆ ନୂଆ ଜିନିଷ ବାହାର କରି ନୂଆ ନୂଆ ଜିନିଷ ପଢ଼ଉଛି ଛୁଆଙ୍କୁ। ମୁଁ ମଧ୍ୟ ସେହିପରି ଯଦି ଏଇ କୁରାଢ଼ୀଟାକୁ ଟିକେ ପଜେଇଥାନ୍ତି ତାହେଲେ ବହୁତ କାଠ କାଟି ପାରିଥାନ୍ତି, ହଁ କି ନାହିଁ? ତ ମୁଁ ତିତଲିକୁ ସେୟା କହିଲି ଯେ ମାମା, ଯଦି ଆମେ କିଛି ସମୟ ସହିତ ତାଳ ଦେଇକି କିଛି ନୂଆ ଜିନିଷ ସବୁବେଳେ ନ ଶିଖିବା ଆଉ ନ କରିବା, ସେଇ ପୁରୁଣା ଜିନିଷରେ ତୁ ପ୍ରାଇଜ୍ ପାଇଥିଲୁ ବୋଲି ସେଇ ଗୋଟିଏ ଜିନିଷଟାକୁ ତୁ ବାରମ୍ବାର ବର୍ଷ ବର୍ଷ କରି ଚାଲିବୁ, ହେବନି। ଆମେ ସବୁବେଳେ ସମୟ ସହିତ ତାଳ ଦେଇକି ଚାଲିବା, ଯେତେ ନୂଆ ଜିନିଷ ଆସୁଛି ତାକୁ ଶିଖିବା, ଆଉ ସବୁବେଳେ ଭାବିବା ଯେ ମୋତେ ଆଗକୁ କିଛି ନୂଆ ଶିଖିବାର ଅଛି। ମୁଁ ଯେ ସବୁ ଜାଣିଛି ବୋଲି ଆମେ ସେଇଟା କେବେ ଭାବିବାନି। ତାହେଲେ ଯାଇକି ଆମେ ଜୀବନରେ ସଫଳତା ପାଇବା। କ'ଣ ବୁଝିପାରିଲ? ଆଜି ପାଇଁ ତାହେଲେ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ ଗପ ନେଇକି ତମମାନଙ୍କ ପାଇଁ।